ଯେଉଁ ପିଲାମାନେ ଏଥରର OSSTET exam ଦେଇଥିଲେ, ସେମାନଙ୍କର ରେଜଲ୍ଟ ସମ୍ପର୍କରେ ବୋର୍ଡ଼ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ କେବେ ତୁମର ରେଜଲ୍ଟ ପ୍ରକାଶ ପାଇବ, ତା ସମ୍ବନ୍ଧରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତୁମମାନେ ଜାଣିଥିବ ଯେ ଜାନୁଆରୀ 19 ତାରିଖ ଦିନ ତୁମର OSSTETର ଏକ୍ଜାମଟିକୁ କଣ୍ଡକ୍ଟ କରାଯାଇଥିଲା ଏବଂ ଫେବୃଆରୀ 29 ତାରିଖ ଦିନ ତୁମର ଅଫିସିଆଲି ଆନ୍ସର୍ କି ଆଉଟ୍ କରାଯାଇଥିଲା ଏବଂ ମାର୍ଚ୍ଚ 6 ତାରିଖ ଥିଲା ତା'ର ଲାଷ୍ଟ ଚ୍ୟାଲେଞ୍ଜର ଲାଷ୍ଟ ଡେଟ୍। କିନ୍ତୁ ତାପରେ ସମସ୍ତ ପିଲା ପ୍ରତୀକ୍ଷା କରିଥିଲେ ଯେ ସପ୍ତାହେ 2 ସପ୍ତାହ ପରେ ତୁମର OSSTETର ଏକ୍ଜାମ୍ ରେଜଲ୍ଟ ଆସିଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଏକ୍ଜାମ୍ ରେଜଲ୍ଟ ଆସିନି। କିନ୍ତୁ ତାଠୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପାଇଁ ବାହାରିଛି, OSSTETର ଏକ୍ଜାମ୍ ରେଜଲ୍ଟ ନ ବାହାରିବା ପୂର୍ବରୁ ସେମାନେ ସେଇ ପଦଟିକୁ ଆବେଦନ କରିପାରିବେ ନାହିଁ। ତାର ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 30। ତେଣୁ ସମସ୍ତ ପିଲା ଦାବି କରୁଛନ୍ତି ଯେ ଏପ୍ରିଲ 30 ସୁଦ୍ଧା ବା ଏପ୍ରିଲ 30 ପୂର୍ବରୁ ଯେ OSSTETର ଏକ୍ଜାମଟିକୁ ରେଜଲ୍ଟଟିକୁ ପ୍ରକାଶ କରି ଦିଆଯାଉ। କିନ୍ତୁ ଏ ତରଫରୁ ବୋର୍ଡ଼ର ଯିଏ ଉପସଭାପତି ଅଛନ୍ତି ତୁମର ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ପ୍ରଥମେ ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶ ନେଇ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ OSSTETର ପରୀକ୍ଷା ଫଳ ପ୍ରକାଶ ପାଇବ। ଆସନ୍ତା ମାସରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ OAV ଶିକ୍ଷକ ଆବେଦନ ଅବଧି ଯଦି ବୃଦ୍ଧି ନ ହୁଏ, ତେବେ ବହୁ OAST ପରୀକ୍ଷାର୍ଥୀ ସେଥିରୁ ଆବେଦନ କରିବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଯଦି ବୋର୍ଡ଼ର ସୂଚନାଟିକୁ ଦେଖିବା, ଯଦି ବୋର୍ଡ଼ର ଉପସଭାପତି ଯେ ଡକ୍ଟର ନିହାର ରଞ୍ଜନ ମହାନ୍ତି ରହିଛନ୍ତି, ତାଙ୍କର ଯଦି ଷ୍ଟେଟମେଣ୍ଟକୁ ଆମେ ଲକ୍ଷ୍ୟ କରିବା, ତାହେଲେ ସେ କହୁଛନ୍ତି ଯେ ଦଶମ ପରୀକ୍ଷାର ଯେଉଁ ପରୀକ୍ଷା ଦେଇଛନ୍ତି ପିଲାମାନେ, ତାଙ୍କର ରେଜଲ୍ଟକୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି। ତାଙ୍କର ରେଜଲ୍ଟ ବାହାରିଲା ପରେ ହିଁ OSSTETର ଏକ୍ଜାମ୍ ରେଜଲ୍ଟ ବାହାରିବ। ଯଦି ଆବେଦନ ତାରିଖ OAV ଟିଚରର ଯେଉଁ ଏପ୍ରିଲ 30 ଅଛି, ତାହା ଯଦି ବୃଦ୍ଧି ନ ହୁଏ, ତାହେଲେ ଅନେକ ପିଲା କ'ଣ ହେବେ, OAV teacher apply କରିବାରୁ ବଞ୍ଚିତ ହେଇପାରିବେ ବୋଲି ସେ ତାଙ୍କର ଷ୍ଟେଟମେଣ୍ଟ ଜାରି କରିଛନ୍ତି।